ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନ ଆପଣଙ୍କୁ କୋଟି କୋଟି ଗୁଣରେ ଆପଣଙ୍କୁ ଭଲ ପାଇବେ। ଏଇଟା ମୋ ଜଗନ୍ନାଥ।
କୋଉଠୁ ଆସିଥିଲେ, ଆପଣଙ୍କର ନାଁ?
ସମ୍ବଲପୁର ଧନୁପାଲିରୁ ଆସିଥିଲି, ନରେନ୍ଦ୍ର କୁମାର ନାୟକ, ସମ୍ବଲପୁର।
ଦର୍ଶନ ସରିଛି ବର୍ତ୍ତମାନ?
ଦର୍ଶନ।
ଦର୍ଶନରେ ପ୍ରଥମେ ଜଗନ୍ନାଥଙ୍କୁ କେଉଁ ଭାବରେ କେମିତି ଦେଖିଲେ?
ଆଜ୍ଞା, ଆପଣ ପ୍ରଶ୍ନରେ ମୋର ବାଲ ଟାଙ୍କୁରି ଗଲାଣି। ତାଙ୍କର ଅନୁଭୂତି ମୁହଁରେ ପ୍ରକାଶ କରିବା କୌଣସି ଭକ୍ତ ପାଇଁ ସମ୍ଭବ ନୁହେଁ। ଯିଏ ମହାପ୍ରଭୁଙ୍କୁ ଯେମିତି ହିସାବରେ ଭଲ ପାଇଛି, ମହାପ୍ରଭୁ ତାକୁ କୋଟି କୋଟି ଗୁଣରେ ଭକ୍ତକୁ ଭଲ ପାଇଛନ୍ତି। ଏଥିରେ ମୁଁ ସାରା ଭାରତବର୍ଷ ଏବଂ ହିନ୍ଦୁ ଧର୍ମାବଲମ୍ବୀ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅନୁଭୂତି ନେଇକି ଯାଆନ୍ତୁ। ମୋ ଜୀବନରେ ତ ଅନେକ ଅନୁଭୂତି, କିନ୍ତୁ ମୁଁ ଗୋଟେ ସମ୍ପର୍କୀୟ ପାଇଁ କେମିତି ଭଗବାନଙ୍କର ଆଶୀର୍ବାଦ ନେଇକି ଯାଇଥିଲି, ଆଜି ସେଇଟା ବହୁତ କମ୍ ସମୟ ଭିତରେ କହୁଛି। ମୋର ସଢ଼ୁ ଦୁଇ ଦୁଇ ଥର କ୍ୟାନ୍ସରରେ ଉତ୍ପୀଡ଼ିତ ହେଇଥିଲେ। ସେକେଣ୍ଡ ଥର ମୋତେ ତାଙ୍କର ସେବା କରିବା ପାଇଁ କୌଣସି ପ୍ରକାର ଦରକାର ହେଲା। ତାଙ୍କ ନାଁ ବସନ୍ତ କୁମାର ପଣ୍ଡା, ସେ ବୁର୍ଲାର, ଏବଂ ସେ ଖଟରେ ପଡ଼ିଥାନ୍ତି। ଆଉ କହିଲେ, ନରେନ୍ଦ୍ର, ମୁଁ ଆଉ ରହିବିନି, ମୋତେ ଦୁଇ ଦୁଇ ଥର ହେଇଗଲା। ମୁଁ କହିଲି, ମୁଁ ଯାଉଛି ମୋ ପ୍ରଭୁଙ୍କ ପାଖକୁ, ମୁଁ ଟିକେ ଆଶୀର୍ବାଦ ଆଣିବାକୁ ଚାହୁଁଛି ଆପଣଙ୍କ ପାଇଁ। ମୁଁ ଆସିକି ଭଗବାନଙ୍କ ଠାରୁ ଯେତେବେଳେ ନେଇକି ଗଲି ଫୁଲ ଏବଂ ତାଙ୍କର ଅପରେସନ୍ ବେଡ଼ରେ ରଖିଦେଲି, ସେ ଗୋଟେ ଦୁସରା ଟାଇପ୍ର ମୋତେ ଦେଖିଲେ ଏବଂ ମୁଁ ସେ ଦେଖିଲା ଭିତରେ ଜାଣି ପକେଇଲି ଏ ଲୋକର ଆଉ କିଛି ହେବ ନାହିଁ। ଆଜି ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। ଏଇଟା ପୁରା ନିହାତି ସତ କଥା, ଜୀବନର ସବୁଠୁ ବଡ଼ ଅନୁଭୂତି। ଆଉ ଅନେକ ଅନୁଭୂତି ତ ଅଛି, ଆପଣ ପାଖରେ ଚ୍ୟାନେଲରେ ଏବେ କହିହେବନି ଯେତିକି ଅନୁଭୂତି ଅଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନ ଆପଣଙ୍କୁ କୋଟି କୋଟି ଗୁଣରେ ଆପଣଙ୍କୁ ଭଲ ପାଇବେ। ଏଇଟା ମୋ ଜଗନ୍ନାଥ। ଏଇ ଜଗନ୍ନାଥକୁ ମୁଁ ମୁହଁରେ କହିପାରିବି ନାହିଁ, ମୁଁ ମୁହଁରେ କହିପାରିବିନି। ଏତିକି କହିକି ମୁଁ ବିଦାୟ ନେବି, ଆଉ ଅଧିକା କହିହେବ ନାହିଁ। ସେ ମୋତେ ଏତିକି ଭଲ ପାଆନ୍ତି, ମୁଁ ତା ପାଟିରେ କହିପାରିବି ନାହିଁ। ମୁଁ ସବୁଦିନ ଆସେ, ସବୁ ପର୍ବରେ ଆସେ ଏବଂ ମୁଁ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, କିଛି ନ ଦିଅନ୍ତୁ, ଦର୍ଶନ ଦେଉଥାନ୍ତୁ ଏ ଭକ୍ତକୁ। ଏଇଟା ମୁଁ କିଛି ମାଗି ଆସେନି, ଦର୍ଶନ ପାଇଁ ମହାପ୍ରଭୁଙ୍କ ପାଖକୁ ଆସେ। ଏତିକି କହିବି।
ଆପଣଙ୍କର ଅନୁଭୂତି ଶୁଣି ମୁଁ ବି ମଧ୍ୟ ସ୍ତବ୍ଧ ହେଇଯାଇଛି।
ଜଗନ୍ନାଥଙ୍କ କଣ କରି ପଚାରନ୍ତୁ ନାହିଁ, ଯେ ମହାପ୍ରଭୁଙ୍କୁ ହୃଦୟରେ ନ ରଖିଛି ସେ ତାର ଭାବବେଗ ବୁଝିପାରିବ ନାହିଁ। ଏଇଟା ମୋର ପରିବାରକୁ ମୁଁ ଧୀରେ ଧୀରେ ଏ ଅଭ୍ୟାସ କରୁଛି, ପୁଅ ଝିଅଙ୍କୁ ବି କହୁଛି, ଆସ ଜଗନ୍ନାଥଙ୍କ ପାଖରେ ମିଶ, ସେ ମହାପ୍ରଭୁ ଆମ ପାଇଁ କ'ଣ କରିବେ ସେ ଅନୁଭୂତି ଆପେ ଆପେ ତୁମ ଜୀବନରେ ନେଇଯିବ। ଏଇଟା ମୋର ସମସ୍ତ ଭକ୍ତଙ୍କୁ ମୋର ପ୍ରଣାମ। ଆପଣ ଆସନ୍ତୁ, ଜଗନ୍ନାଥଙ୍କ ପାଖରେ ମିଶନ୍ତୁ ଏବଂ ନିଜ ନିଜ ଅନୁଭୂତି ଜାଣନ୍ତୁ। ମୁଁ କ'ଣ ଅନୁଭୂତି କହିବି, ଆପଣମାନେ ନିଜେ ନିଜର ଅନୁଭୂତି ଜାଣିପାରିବେ।
ଜଗନ୍ନାଥଙ୍କର ଦର୍ଶନ ବେଳେ ଜଗନ୍ନାଥଙ୍କୁ ତ ଦର୍ଶନ କରନ୍ତି, ଅତି ଭାବରେ ଆପଣ ଦର୍ଶନ କରନ୍ତି, ଭାବ ବିଭୋର ହେଇ ପଡୁଛନ୍ତି ଜଗନ୍ନାଥଙ୍କ କଥା କହୁ କହୁ, ଯାହା କଥା ଅବର୍ଣ୍ଣନୀୟ ବୋଲି କହିଲେ ସ୍ୱୀକାର କରିଛନ୍ତି। ମନ୍ଦିରରେ ଅନ୍ୟାନ୍ୟ ଆଉ ଦେବାଦେବୀ ଅଛନ୍ତି, ସବୁ ପାର୍ଶ୍ୱ ଦେବାଦେବୀ, ଆପଣ ବୁଲନ୍ତି ସବୁ?
ସବୁ ବୁଲେ ଆଜ୍ଞା। ସମସ୍ତେ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ ଲୋକ। ଯେଉଁ ଦେବାଦେବୀ ଅଛନ୍ତି ସେ ମହାପ୍ରଭୁଙ୍କ ଅତି ପ୍ରିୟ। ସେଥିପାଇଁ ଭଗବାନ ମୋର ଭକତେ ଯେ ସେବଇ ଉଦ୍ଧବ ପ୍ରିୟ ମୋର, ସେଇ ପାର୍ଶ୍ୱ ଅବତାରଙ୍କୁ ସେବା କରିବା ଦ୍ୱାରା ଭଗବାନ ଅତି ଖୁସି ହୁଅନ୍ତି। ସେଇ ଉଦ୍ଦେଶ୍ୟରେ ମୁଁ ସବୁ ଭଗବାନଙ୍କୁ ଦର୍ଶନ କରେ, କାରଣ ସେ ହେଉଛନ୍ତି ମହାପ୍ରଭୁଙ୍କ ଅତି ପ୍ରିୟ। ଆଉ ଯିଏ ପ୍ରଭୁଙ୍କର ଭକ୍ତକୁ ସେବା ଦିଏ, ମହାପ୍ରଭୁ ବେଶୀ ଖୁସି ହୁଅନ୍ତି ସେଥିରେ।
ଆପଣ ଯାଇଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆମେ ଦେଖୁ ମହାପ୍ରଭୁଙ୍କର କିଛି ନ ଦେଖିଲେ ଆଖି ଦୁଇଟି ଆଗ ନଜରରେ ଆସେ, ଚକା ଚକା ଆଖି। ଆଉ ସମସ୍ତେ କୁହନ୍ତି ମହାପ୍ରଭୁ ସେଇ ଚକା ଆଖିରେ ସବୁ ଦେଖୁଛନ୍ତି। ପ୍ରକୃତରେ କ'ଣ ମହାପ୍ରଭୁ ଚକା ଆଖି?
ନିରାଟ ସତ୍ୟ କଥା ଆଜ୍ଞା। ଯେ ଯେଉଁ ପରିସ୍ଥିତିରେ, ଖାଲି ଆପଣ ଯେଉଁ ବିପଦ ପରିସ୍ଥିତିରେ, ଯେଉଁ ଖୁସିରେ, ଯେଉଁ ଦୁଃଖରେ ଆସିଥାନ୍ତୁ, ଖାଲି ଚକା ଆଖିକୁ ଥରେ ଭଲ କରି ଅନେଇକି ଦେଖନ୍ତୁ, ଆପଣ ସାରା ପୃଥିବୀ, ସାରା ସଂସାର, ସାରା ସୁଖ ଯଦି ଭୁଲି ନ ଯିବେ। ଏଇଟା ଏ ଭକ୍ତର ଗୋଟେ ଆପଣଙ୍କର ଅନୁଭୂତି କହୁଛି। ମହାପ୍ରଭୁଙ୍କୁ ଯେତେବେଳେ ବି ଯେଉଁ ପରିସ୍ଥିତିରେ ଆଖି ଦୁଇଟା ଆଖି ସାଙ୍ଗରେ ମିଶିଯାଏ, ଏ ସଂସାରଟା ତୁଚ୍ଛ ଲାଗେ। ଆଉ ଲାଗେ ମହାପ୍ରଭୁ ଏ ଜୀବନର ଯେତିକି ସମୟ ଅଛି ଆପଣଙ୍କୁ ଏମିତି ଅନେକ ଥର ମୁଁ ଦେଖୁଥାଏ, ଏହା ହିଁ ମୋର ପ୍ରାର୍ଥନା ବୋଲି ମହାପ୍ରଭୁଙ୍କୁ ମୁଁ ପ୍ରତ୍ୟେକ ଥର କହିକି ଯାଏ।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରୁଥାନ୍ତୁ, ଅନୁଭୂତି ବାଣ୍ଟୁଥାନ୍ତୁ ଏବଂ ଅନ୍ୟଙ୍କୁ ପ୍ରେରଣା ଦିଅନ୍ତୁ ଯେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କର ଅନୁଭୂତି ନିଜ ଭିତରେ ରଖନ୍ତୁ ବୋଲି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଜୟ ହଉ।